ସମୟ ଚକ ଯାଉଛି ଗଡ଼ି, କାଳ ଭୈରବ ଚଢ଼େଇ ରଣି। ସମୟ ଚକ ଯାଉଛି ଗଡ଼ି, କାଳ ଭୈରବ ଚଢ଼େଇ ରଣି। ଭାଙ୍ଗିଲା ସପନ, କାନ୍ଦୁଛି ପରାଣ, ଚୂନା ହୋଇଯାଏ କିଷ୍କିନ୍ଧା ଭୁବନ। କଳଙ୍କ ଲାଞ୍ଛନା, କଳଙ୍କ ଲାଞ୍ଛନା, ଦୁଃଖ ଲହରୀ। ଭାଇ ପାଇଁ ଭାଇ ହେଲା ଭଗରୀ, ଭାଇ ପାଇଁ ଭାଇ ହେଲା ଭଗରୀ, ଭାଇ ପାଇଁ ଭାଇ ହେଲା ଭଗରୀ, ଭାଇ ପାଇଁ ଭାଇ ହେଲା ଭଗରୀ।
ମାରୁତି।
ମାମୁଁ।
ନଳ ନୀଳ ଜାମ୍ବେ ସୁଷେଣ ବିନା ଦୋଷେ ଜ୍ୟେଷ୍ଠ ଭ୍ରାତା ସମସ୍ତଙ୍କୁ ଆଜି ରାଜ୍ୟରୁ ବାହାର କରି। ମାରୁତିରେ।
ମାମୁଁ।
ଏ କୋଉଠି ରହିବାରେ ମାରୁତି? ଜ୍ୟେଷ୍ଠ ଭ୍ରାତାଙ୍କର ଗଦା ପ୍ରହାରେ ଅସହ୍ୟ ହେଉଛି ମୋ।
ମାତୁଳ, ବୁଝାଇ କହିଲେ ଯେତେ ନ ଶୁଣିଲେ ମୋର ହିତ ବାକ୍ୟ ବାଣୀ। ଗୋଇଠା ବିଧା ମାରିଣ ରାଜ୍ୟରୁ କରିଲେ ବାହାର, ରାଜ୍ୟରୁ କରିଲେ ବାହାର।
ରେ ମାରୁତି, କି ବୁଦ୍ଧି କରିବା କୁହ? ଯେଉଁଆଡ଼େ ଚାହେଁ ବାଳି ମୁହଁ ଦିଶେ, ନ ପାରିବି ମୁହିଁ ଥୟରେ। ମାରୁତି, କି ବୁଦ୍ଧି କରିବା କୁହ? ଜାଣେ ତା ପ୍ରକୃତି ନିଶ୍ଚୟ ମାରିବ, କେଉଁଠି ଲୁଚିବି କୁହ? 14 ବ୍ରହ୍ମାଣ୍ଡେ ଲୁଚିଣ ରହିଲେ ନ ପାରିବି ମୁହିଁ ଥୟରେ। ମାରୁତି, କି ବୁଦ୍ଧି କରିବା କୁହ?
ବାଳି ବାଳି ବୋଲି ଆତ୍ମା ମଥାରାଇ କେରହି ନ ପାରିବି ଥୟରେ ମାରୁତି କି ବୁଦ୍ଧି କରିବା କୁହ।
ଚିନ୍ତା ଛାଡ଼ ସୁଗ୍ରୀବର ଅଛି ଏକ ପଥ। ଚିନ୍ତା ଛାଡ଼ ସୁଗ୍ରୀବର ଅଛି ଏକ ପଥ। ଏଠାରୁ ପଳାଇ ଯିବା ଗିରି ଋଷ୍ୟଶୃଙ୍ଗ। ଅଭିଶାପ ଦେଇଛନ୍ତି ମାତଙ୍ଗ ମହର୍ଷି। ସେଠାକୁ ଗଲେ ବାଳି ମରିବ ଛାତି ଫାଟି। ନ କରି ବିଳମ୍ବ ନିର୍ଭୟରେ ଚାଲ ଯିବା। ପଛରେ ଧାଇଛି ବାଳି ଧରା ଯେ ପଡ଼ିବ।
ଆରେ ସୁଗ୍ରୀବ, ମାରୁତି, ନଳ, ନୀଳ, ଜାମ୍ବବ, ସୁଷେଣ, ଆରେ ଏ କଣ? ମୁଁ ବାଳି ନୁହେଁ ସୁଗ୍ରୀବ, ଆରେ ମୁଁ ବାଳି ନୁହେଁ, ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ। ଉଠ, ଆରେ ମୋତେ ଭୟ କର ନାହିଁ, ଉଠ ଉଠ ସୁଗ୍ରୀବ, ଉଠ। ନାରାୟଣ ନାରାୟଣ, ଯଶସ୍ୱୀ ହୁଅ ସର୍ବେ, ଯଶସ୍ୱୀ ହୁଅ, ଉଠ। ନାରାୟଣ।
କୁହ ହେ ଦେବର୍ଷି।
ସୁଗ୍ରୀବ,
କାହିଁ ପାଇଁ ମୋର ପାଶେ ତବ ଆଗମନ?
ସୁଗ୍ରୀବ,
କୁହନ୍ତୁ ଦେବର୍ଷି, କି ମାନନ୍ତେ କି ନିମନ୍ତେ ମୋ ପାଶେ ତବ ଆଗମନ?
ଭାନୁ ସୁନୁ ମନୁମାନ।
ଦେବର୍ଷି।
ସୁଗ୍ରୀବ, ଭାନୁ ସୁନୁ ମନୁମାନ, ତେଜି ନିଜ ମମ ବାଣୀ। ଭାନୁ ସୁନୁ ମନୁମାନ।
ଦେବର୍ଷି।
ତୋ ଦଶାରେ ଆସିଅଛି, ତୋ ଦଶାରେ ଆସିଅଛି, ବେଶିଛନ୍ତି ପଦ୍ମଯୋନି। ଭାନୁ ସୁନୁ ମନୁମାନ। ଦୁଃଖେ ନ ହୁଅ କାତର, ହେବୁନି ସେ ଅଧୀଶ୍ୱର।
ଶାଳା ଛେଦନ କରିବରେ ଯେଉଁ ଜନ। ଶପଥ ଶାଳା ଛେଦନ କରିବରେ ଯେଉଁ ଜନ।
ଦେବର୍ଷି,
ବାଳି ଆତ୍ମା ଦୁଇ ଭାଗ, ବାଳି ଆତ୍ମା ଦୁଇ ଭାଗ କରିବେ ସେ ମହାମୁନି। ଭାନୁ ସୁନୁ ମନୁମାନ। ସୁଗ୍ରୀବ, କିଛି ଚିନ୍ତା କର ନାହିଁ ସୁଗ୍ରୀବ। ଯେ ବାମ ପଦ ଫିଙ୍ଗିବ ଦୁନ୍ଦୁଭୀର ଅସ୍ଥି, ଆଉ ଏକ ସରେ ସପ୍ତ ଶାଳା ଯିଏ କରିବ ଛେଦନ, ସେ କି ଏକା ନେବ ବାଳି ରାଜା ପ୍ରାଣ।
ଦେବର୍ଷି,
ହଁ ହଁ, ସେ କି ଏକା ନେବ ବାଳି ରାଜା ପ୍ରାଣ।
ଦେବର୍ଷି, ଦେବର୍ଷି,
ଏଥର ଏ ଦେବର୍ଷି ନାରଦ ନେଉଛି ବିଦାୟ ସୁଗ୍ରୀବ। ଏ ଦେବର୍ଷି ନାରଦ ଏଥର ନେଉଛି ବିଦାୟ। ନାରାୟଣ ନାରାୟଣ ନାରାୟଣ।
ମାରୁତି,
ମାତୁଳ।
ଶୁଣିଲୁ ରେ ମାରୁତି, ଦେବର୍ଷି କଣ କହିଗଲେ?
ମାମୁଁ,
ଯିଏ ଫିଙ୍ଗିବ ବାମ ପାଦେ ଦୁନ୍ଦୁଭିର ଅସ୍ଥି, ଆଉ ଯିଏ ଏକସରେ ଛେଦିବ ସପ୍ତଶାଳା, ସେ ହିଁ ମାରିପାରିବ ବାଳିକି। ହେଲେ ଏ ବକ୍ଷରେ ଏମିତି ପୁରୁଷ କିଏ ଅଛନ୍ତି ଯିଏ ବାମ ପାଦେ ଫିଙ୍ଗିବେ ଦୁନ୍ଦୁଭିର ଅସ୍ଥି, ଆଉ ଯିଏ ଏକସରେ ଛେଦିବେ ସପ୍ତଶାଳା? ତଥାପି ଚାଲ ରହିବା କିଛି ଦିନ ଅପେକ୍ଷା କରି ସେହି ଋଷ୍ୟମୁଖ ପର୍ବତ ପାଖରେ।
ତେବେ ଚାଲନ୍ତୁ ମାମୁଁ।
ଆସରେ ମାରୁତି, ଆସ ନୀଳ ଜାମ୍ବବ ସୁଷେଣ, ଆସ ସମସ୍ତେ ଯିବା ଆଜିଠୁ ସେ ରହିବା ଋଷ୍ୟମୁଖ ଗିରି ପର୍ବତେ।
ସମୟ ଖେଳୁଛି ଚକା ଭଉଁରି, ଭାଗ୍ୟ ଖେଳୁଛି ସଖୀ ଶୁଣ। ସମୟ ଖେଳୁଛି କପଟ ପାଶା, ବାଜିରେ